ନମସ୍କାର, ଜୟ ଜଗନ୍ନାଥ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆଦରଣୀୟ ସ୍ୱାସ୍ଥ୍ୟ ପ୍ରବକ୍ତା ଶ୍ରୀ ସୁବ୍ରତ ବାଗଚି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଏବଂ ମିଡ଼ିଆ ବନ୍ଧୁମାନଙ୍କର ବି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ସୁରତରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, ଏଠି ବର୍ତ୍ତମାନ ସୁଦ୍ଧା 4,80,000ରୁ ଅଧିକା ଲୋକ ଫସିକି ଅଛନ୍ତି ଏବଂ ଯେଉଁ ଲୋକମାନେ ଯାଉଛନ୍ତି ସେଠି ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଯଦି ସୁରତକୁ ତିନିଟା ଜୋନ୍ରେ ବିଭକ୍ତ କରାଯିବ, ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍। ଗ୍ରୀନ୍ ଜୋନ୍ ପାଇଁ ଅଲଗା ଟ୍ରେନ୍ ରହିବ, ଅରେଞ୍ଜ ଜୋନ୍ ପାଇଁ ଅଲଗା ଟ୍ରେନ୍ ରହିବ ଏବଂ ରେଡ଼୍ ଜୋନ୍ ପାଇଁ ଅଲଗା ଟ୍ରେନ୍ ରହିବ। ତାଦ୍ୱାରା ଆମେ ସଂକ୍ରମଣକୁ କାବୁରେ ରଖିପାରିବା, ସଂକ୍ରମଣ ଯେଉଁ ଆଶଙ୍କା କମିଯିବ। ନଚେତ୍ ଯଦି ସବୁ ଏରିଆର ଲୋକମାନଙ୍କୁ ଗୋଟିଏ ଟ୍ରେନ୍ରେ ନିଆଯାଏ, ତାହେଲେ ସଂକ୍ରମଣ ସଂଖ୍ୟା ବଢ଼ିବ ଏବଂ ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିବ। ଆ ଦ୍ୱାରା 5 ଲକ୍ଷ ଲୋକଙ୍କର ଜୀବନ ବିପଦ ମୁହଁକୁ ଠେଲି ହେଇଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଗ ଏକ ଭିଡ଼ିଓରେ ପରାମର୍ଶ ଦେଇଥିଲି ଏବଂ ଏକ ପର୍ଯ୍ୟବେକ୍ଷକ ଟିମ୍ ପଠାଇବା ପାଇଁ ମଧ୍ୟ ତାଙ୍କ ପାଖରେ ଗୁହାରି କରିଥିଲି ଏବଂ ମିଡ଼ିଆ ବନ୍ଧୁମାନଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲି। ବର୍ତ୍ତମାନ ସୁଦ୍ଧା କୌଣସି ରିଆକ୍ସନ୍ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଟ୍ରେନ୍ ସୁରତରୁ ଯାଉଛି, ସେ ଟ୍ରେନ୍ରେ 1200 ଲୋକ ଯାଉଛନ୍ତି। କାଲିଠାରୁ 1700 ଲୋକ ଗୋଟେ ଟ୍ରେନ୍ରେ ଯିବେ। ଯଦି ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରୁ ସମସ୍ତ ଲୋକ ମିଶିକି ଯାଆନ୍ତି, ତାହେଲେ ସଂକ୍ରମଣର ଆଶଙ୍କାଟା ଅଧିକା ବଢ଼ିଯିବ, ଯାହାଦ୍ୱାରା ଓଡ଼ିଶାରେ ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିବ। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ସେ ଏକ ସ୍ୱତନ୍ତ୍ର ଟିମ୍ ସୁରତକୁ ପଠାନ୍ତୁ ଏବଂ ଟ୍ରେନ୍ ସଂଖ୍ୟା ଯେଉଁ ଗୋଟିଏ ଅଛି ତାକୁ ତିନୋଟି କରନ୍ତୁ, ତିନୋଟି ନଚେତ୍ ଛଅଟି କରନ୍ତୁ। ଆ ଦ୍ୱାରା କମ୍ ସମୟ ଭିତରେ ଓଡ଼ିଶାର ଲୋକମାନେ ପହଞ୍ଚି ପାରିବେ ଏବଂ ସୁରକ୍ଷିତ ରହିପାରିବେ। ଯେତେବେଳେ ଆମର ଆଜିକି 57 ଦିନ ଲକଡାଉନ୍ ହେଇଗଲାଣି, ଏ ପର୍ଯ୍ୟନ୍ତ ସୁରତକୁ କୌଣସି ଓଡ଼ିଶାରୁ କୌଣସି ଟିମ୍ ସୁରତକୁ ମୁଖ୍ୟମନ୍ତ୍ରୀ ପଠାଇ ନାହାନ୍ତି। ଘୋଷଣା ହେଇଥିଲା, ଶ୍ରୀ IPS officer Shri Arun Patnaik, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ କୌଣସି ଏପର୍ଯ୍ୟନ୍ତ ସୁରତକୁ ଆସିକି ପହଞ୍ଚିଲେ ନାହିଁ ଏବଂ ସେଇଠି ରହିକି ତାଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଟିମ୍ ଯଦି ଏଠିକି ପଠାଯିବ, ସେ କଲେକ୍ଟରଙ୍କ ସହିତ ପରାମର୍ଶ କରି ଏଠି ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍କୁ ଚିହ୍ନଟ କରାଯାଇ ଲୋକମାନଙ୍କୁ ଯଦି ଅଲଗା ଅଲଗା ପଠାଯିବ, ତାହେଲେ ବହୁତ ଭଲ ହେବ। ଖାସ୍ କରି ବର୍ତ୍ତମାନ ଗଞ୍ଜାମକୁ ହିଁ ଟ୍ରେନ୍ ଯାଉଛି। ଆମ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, କଟକ ଜିଲ୍ଲାମାନଙ୍କର ଲୋକମାନେ ଯାଇପାରୁନାହାନ୍ତି। ଖାଲି ନିର୍ଦ୍ଦିଷ୍ଟ ଗଞ୍ଜାମକୁ ହିଁ ଟ୍ରେନ୍ ଯାଉଛି ବର୍ତ୍ତମାନ। ଯଦି ଏଇ ଜିଲ୍ଲାମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯିବ, ଆ ଦ୍ୱାରା ସଂକ୍ରମଣର ଯେଉଁ ଚାନ୍ସଟା ଅଛି କମ୍ ହେଇଯିବ। ମୋର ଏଇ କଥା ଏକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଏ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ। ବର୍ତ୍ତମାନ ପର୍ଯ୍ୟନ୍ତ ସୁରତରେ ରିଲିଫ ସାମଗ୍ରୀ, ରିଲିଫ ଯେଉଁ ଆସିବା କଥା ଓଡ଼ିଶାରୁ, ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏକ ଦୁଃଖର ବିଷୟ ସହିତ ମୋତେ କହିବାକୁ ପଡ଼ୁଛି। ବହୁ ସ୍ୱେଚ୍ଛାସେବୀ ସଂଗଠନ, ବହୁ ସମାଜସେବୀ ସଂଗଠନ, ଏମାନେ ବାରମ୍ବାର ଅପିଲ କଲେ ସୁଦ୍ଧା ମଧ୍ୟ ଓଡ଼ିଶାରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିନାହିଁ ଏବଂ ଆମ ସ୍ୱାସ୍ଥ୍ୟ ପ୍ରବକ୍ତା ସୁବ୍ରତ ବାଗଚି ଏ ବିଷୟରେ କୌଣସି ଆଲୋଚନା କରୁନାହାନ୍ତି। ଆମର ମିଡ଼ିଆ ବନ୍ଧୁମାନେ ଖାଲି ଓଡ଼ିଶାରେ କରୋନା ଅପଡେଟ୍ରେ ବ୍ୟସ୍ତ ଅଛନ୍ତି। କେତେ କରୋନା ସଂଖ୍ୟା ବଢ଼ିଲା, କେତେ କରୋନା ରୋଗୀ କେଉଁଠୁ ବାହାରିଲେ, ଆମର ବିପଦ ଅଛି ଓଡ଼ିଶାକୁ, ଏଇ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରବାସୀ ଓଡ଼ିଆମାନେ କେମିତି ସୁରକ୍ଷିତ ଓଡ଼ିଶାକୁ ପହଞ୍ଚିବେ, ରଣନୀତି କେମିତି ତିଆରି କରାଯିବ, ଏ ବିଷୟରେ ଟୋଟାଲି ଆଲୋଚନା ନାହିଁ। କେତୋଟି ଟ୍ରେନ୍ କେଉଁ ଜାଗାରେ ଚାଲିଛି? ଆମର ସୁରତରେ 5 ଲକ୍ଷ ଓଡ଼ିଆ ଫସିକି ଅଛନ୍ତି। 5 ଲକ୍ଷ ଓଡ଼ିଆଙ୍କ ପାଇଁ ଯେତିକିଟା ଟ୍ରେନ୍ ଚଲେଇବା କଥା, ଅଲଗା ଷ୍ଟେଟ୍ ଯେଉଁମାନେ ଫସିକି ଅଛନ୍ତି, 12 ଲକ୍ଷ ଲୋକ ଟୋଟାଲ୍ ଅଛନ୍ତି। 12 ଲକ୍ଷ ଲୋକଙ୍କୁ କେତେଟା ଟ୍ରେନ୍ କେଉଁ ଜାଗାରେ ଦିଆଯିବ, ସେ ଏ ପର୍ଯ୍ୟନ୍ତ ତାର ଆଭିମୁଖ୍ୟ ଆମର ସ୍ୱାସ୍ଥ୍ୟ ପ୍ରବକ୍ତା ବାଗଚି ସ୍ପଷ୍ଟ କରିନାହାନ୍ତି ଏବଂ କେଉଁ ଜାଗାରୁ କେତେଟା ଟ୍ରେନ୍ ଚଲାଯାଉଛି ସ୍ପଷ୍ଟ କଲେ ସୁଦ୍ଧା ମଧ୍ୟ ସେ ଏ ଉତ୍ତର ରଖିନାହାନ୍ତି ଯେ ଅଧିକା ଲୋକ ଥିବା ଜାଗାରେ କାହିଁ କମ୍ ଟ୍ରେନ୍ ଚଲାଯାଉଛି। ତାଙ୍କୁ ମିଡ଼ିଆ ବନ୍ଧୁମାନେ ପ୍ରଶ୍ନ ଟୋଟାଲି ପଚାରୁନାହାନ୍ତି। ଗୋଟିଏ ପ୍ରଶ୍ନ କୌଣସି ମିଡ଼ିଆ ବନ୍ଧୁ ପଚାରିନାହାନ୍ତି ଯେ ସୁରତରେ 5 ଲକ୍ଷ ଲୋକମାନଙ୍କ ପାଇଁ କାହିଁ ଗୋଟେ ଟ୍ରେନ୍ ଚଲାଯାଉଛି, ତାର କାରଣଟା କ'ଣ? ଯଦି ସଂକ୍ରମଣ ଅଧିକା ହେବାର ଆଶଙ୍କା କରାଯାଉଛି, ତାହେଲେ ମୁଁ ଏକ ପରାମର୍ଶ ଦେଉଛି, ରେଡ଼୍ ଜୋନ୍, ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରୁ ଅଲଗା ଅଲଗା ଟ୍ରେନ୍ ଚଲାଯାଉ। ଗ୍ରୀନ୍ ଜୋନ୍ ଅଧିକା ଟ୍ରେନ୍ ଚଲାଯାଉ, ରେଡ଼୍ ଜୋନ୍ କମ୍ ଟ୍ରେନ୍ ଚଲାଯାଉ। ଯେଉଁଠିକି ସଂକ୍ରମଣ ସଂଖ୍ୟା ଅଧିକା ଅଛି, ଧୀରେ ଧୀରେ ଲୋକମାନଙ୍କୁ ନେଇକି ସେଠି ଟେଷ୍ଟ କରାଯାଉ। ଯଦି ଏପରି ନ କରାଯାଏ, ତାହେଲେ ସ୍ଥିତି ଭୟାନକ ହେବ। ମୁଁ ମିଡ଼ିଆ ବନ୍ଧୁମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ସେମାନେ ସୁରତ ପରେ ଆସିକି କିଛି ଗୋଟେ ନ କଲା ପର୍ଯ୍ୟନ୍ତ ସ୍ଥିତି ଅତି ଭୟାନକ ହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।